ମୋ ବାପା ଯଦି ଜଣେ ଆର୍ମି ହେଇକି ତାଙ୍କ ଝିଅ ଯଦି ସୁରକ୍ଷିତ ନାହିଁ, ତାହେଲେ ସମାଜରେ ଆଉ ଝିଅମାନେ କେମିତି ସୁରକ୍ଷିତ ଥିବେ? ତେଣୁ ୟା ପାଇଁ ତୁରନ୍ତ ତାଙ୍କୁ ଗିରଫ କରାଯାଉ କିମ୍ବା ଯଥାଶୀଘ୍ର ଗୋଟେ ଉଚିତ ପଦକ୍ଷେପ ନିଆଯାଉ।
ଜଣେ ବିଧବା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ସେହି ସମୟର ଦୃଶ୍ୟକୁ ମୋବାଇଲରେ ଉଠାଇବା ପରେ ମହିଳାଙ୍କୁ ବ୍ଲାକମେଲିଂ କରି 5 ଲକ୍ଷ ଟଙ୍କା ଦାବି କରୁଥିବା ଜଣେ ବିବାହିତ ବ୍ୟକ୍ତିଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅଞ୍ଚଳରେ ରହୁଥିବା ଜଣେ ସେନା କର୍ମଚାରୀଙ୍କ ବିଧବା ପତ୍ନୀ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ୱାମୀଙ୍କର ପେନ୍ସନ ସହିତ ତାଙ୍କର ଅନ୍ୟାନ୍ୟ ଅର୍ଥ ପାଇବା ପାଇଁ ବିଭିନ୍ନ ସ୍ଥାନକୁ ଧାଁ ଦୌଡ଼ କରୁଥିବା ସମୟରେ ରୁଗୁଡ଼ିବେଡ଼ା ଗ୍ରାମର ବିବେକାନନ୍ଦ ସେଠୀ ନାମକ ଜଣେ ବିବାହିତ ବ୍ୟକ୍ତି ମହିଳାଙ୍କ ସହିତ ପାରିବାରିକ ସମ୍ପର୍କ ସ୍ଥାପନ କରି ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିବେ ବୋଲି କହିଥିଲେ। ଏହାପରେ ବିବେକାନନ୍ଦ ମହିଳାଙ୍କ ଘରକୁ ଯିବା ଆସିବା କରିବା ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସେହି ସମୟର ଭିଡିଓକୁ ମୋବାଇଲରେ ଉତ୍ତୋଳନ କରି ରଖିଥିଲେ, ଯାହାକୁ ନେଇ ପରେ ବିବେକାନନ୍ଦ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଏହି କଥା କାହାରିକୁ କହିଲେ ସେ ଭିଡିଓକୁ ଭାଇରାଲ କରିଦେବାର ଧମକ ଦେଇଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ମହିଳା ଓ ତାଙ୍କର ନାବାଳିକା ଝିଅ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିବାରୁ ଠାକୁରମୁଣ୍ଡା ଥାନା ପୁଲିସ ବିବେକାନନ୍ଦ ଉପରେ 2ଟି ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ମୋ ବାପା ଆର୍ମିରେ ସର୍ଭିସ୍ କରୁଥିଲେ, ତାଙ୍କର 2019 ମସିହାରେ ଡେଥ୍ ହେଇଗଲା। ତାପରେ ଏଇ ପେନ୍ସନ୍ କାମ ପାଇଁ ମା କେଉଁଝର, ରାଇରଙ୍ଗପୁର ଏମିତି ବହୁତ ଜାଗା ଏକୁଟିଆ ଦୌଡ଼ା ଦୌଡ଼ି କରୁଥିଲେ। ସେଇ ସମୟରେ ରୁଗୁଡ଼ିବେଡ଼ାର ବିବେକାନନ୍ଦ ସେଠୀ ସରଳତାର ସୁଯୋଗ ନେଇକି ମାଆଙ୍କୁ ହେଲ୍ପ କରିବେ ବୋଲି ଆସିଲେ। ମା ଆଉ କିଛି ଭଲ ଲୋକ ଭାବିକି କିଛି କହିଲେ ନାହିଁ। ସେମାନେ କହିଲେ ସହ୍ୟା ବସେଇବା, ସହ୍ୟା ବସେଇବା କହିଲେ ବୋଲି ମା ସହ୍ୟା ମଧ୍ୟ ବସାଇଥିଲେ। ତାପରେ କିଛି ଦିନ ଗଲା, ସେ ମଝିରେ ମଝିରେ ଆସିକି ମଧ୍ୟ ଝଗଡ଼ାଝାଟି କରୁଥିଲେ। ମୁଁ ହଷ୍ଟେଲରେ ଥିଲି, ସେମାନେ ସେତେବେଳେ ମଧ୍ୟ ଆସିକି ବହୁତ ବାର ଏମିତି ଟିକେ ଟିକେ କଥାରେ ଝଗଡ଼ାଝାଟି କରୁଥିଲେ। ତାପରେ ଦିନେ ଆମେ ମୋ ଭଉଣୀ ସହିତ ଆମେ ଆଈ ଘରକୁ ଯାଇଥିଲା ବେଳେ ଜୁନ୍ ମାସରେ ଆସିକି ହଠାତ୍ ରାତିରେ ଆସିକି ସନ୍ଧ୍ୟାବେଳେ ମାଆଙ୍କୁ ଜବରଦସ୍ତ ରେପ୍ କଲେ। ସେଇଟାର ମା ତାର ଗୋଟେ ନେକେଡ଼ ଭିଡ଼ିଓ ରଖିକି ସବୁବେଳେ ବ୍ଲାକମେଲ୍ କରୁଛନ୍ତି। ସେ କଥା ମା ଆମକୁ ଜଣାଇ ପାରିନଥିଲେ, ସମାଜରେ ଅପମାନ ହେବୁ ବୋଲି ମା କାହାରିକୁ ମଧ୍ୟ କହିନଥିଲେ, ଚାପି ଧରିଥିଲେ। ତାପରେ କିଛି ଦିନ ପରେ ମାଆଙ୍କୁ ସେମିତି ପଇସା ଭିଡ଼ିଓ ପଇସା ମାଗୁଥିଲେ, ଭିଡ଼ିଓ ପାଇଁ ବ୍ଲାକମେଲ୍ କରୁଥିଲେ, ପଇସା ନେଉଥିଲେ। ତାପରେ 15 ତାରିଖ ଦିନ ଆସିକି ମୋତେ ସେମିତି କହିଲେ, ପୋଲିସ ସର୍ଭିସ୍ ପାଇଁ ତୋତେ ତୋର 18 ବର୍ଷ ହେଇଗଲାଣି, ପୋଲିସ ସର୍ଭିସ୍ କରିବୁ ଯଦି, ଏମିତି ସେମିତି କହିକି ମୋତେ ଖରାପ କଥା କହିଲେ। ମୁଁ ଯେତେବେଳେ ପାଟି କଲି, ପାଟି କରିବା ପରେ ସେ ପଳେଇଲେ। ତାପରେ ମୁଁ ଏ ବାବଦରେ ମାଆଙ୍କୁ ଜଣାଇବାରୁ ମାଆଙ୍କ ସହିତ ଯାହା ଘଟିଥିଲା ସେୟା ମଧ୍ୟ ମା' ମୋତେ କହିଲେ। ତାପରେ ସେ ଯେବେ ବି ଆସନ୍ତି, ମୁଁ ସବୁବେଳେ ପାଟି ତୁଣ୍ଡ କରୁ, ତାଙ୍କୁ ପାଟି କରୁଥିଲି ଇଏ। ତାପରେ କିନ୍ତୁ ସିଏ ମନା କରାହେଇଥିଲା ଘରକୁ ଆସିତେ, ତଥାପି ସେ ଲୁଚି ଲୁଚି ଘର ପଛଆଡ଼େ ଆମ କଥା ଶୁଣୁଥାନ୍ତି। ଆଉ ସବୁବେଳେ ସେ ଭିଡ଼ିଓ ମାଧ୍ୟମରେ ଲକ୍ଷେ ଟଙ୍କା ବ୍ଲାକମେଲ୍ କରିସାରିଲେଣି। ଆଉ କହିଛନ୍ତି ଯେ 5 ଲକ୍ଷ ଟଙ୍କା ନଦେଲେ ସେ ଭିଡ଼ିଓ ଭାଇରାଲ୍ କରିଦେବେ ବୋଲି ସେମିତି ମଧ୍ୟ କହିଛନ୍ତି।
କ'ଣ ଦାବି ରଖୁଛ ତମେ?
ମୁଁ ଏହା ଦାବି ରଖୁଛି ଯେ ମୋ ବାପା ଯଦି ଜଣେ ଆର୍ମି ହେଇକି ତାଙ୍କ ଝିଅ ଯଦି ସୁରକ୍ଷିତ ନାହିଁ, ତାହେଲେ ସମାଜରେ ଆଉ ଝିଅମାନେ କେମିତି ସୁରକ୍ଷିତ ଥିବେ? ତେଣୁ ୟା ପାଇଁ ତୁରନ୍ତ ତାଙ୍କୁ ଗିରଫ କରାଯାଉ କିମ୍ବା ଯଥାଶୀଘ୍ର ଗୋଟେ ଉଚିତ ପଦକ୍ଷେପ ନିଆଯାଉ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।